ସାଙ୍ଗ, ଜୀବନରେ ବହୁତ ଇଚ୍ଛାର କିଛି ଆବଶ୍ୟକତା ନାହିଁ। ଗୋଟିଏ ଇଚ୍ଛା ରଖନ୍ତୁ, ସେହି ଇଚ୍ଛାଟିକୁ ପୂରଣ କରିବା ପାଇଁ ଜାନ୍ ଜିଗର ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସେହି ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱୟଂ ଭଗବାନ ବି ସାହାଯ୍ୟର ହାତ ନିଶ୍ଚୟ ବଢ଼ାଇବେ। ମୁଁ ଗୋଟିଏ ବହିରେ ପଢ଼ିଥିଲି, "जो पानी से नहाता है उसका लिहाज बदलता है, जो पसीना से नहाता है वो इतिहास बदल देता है।" ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ପ୍ରକୃତ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ 99 ଅଙ୍କର ଏକ ସୁନ୍ଦର କାହାଣୀଟିଏ କହିବି, ସୁଖୀରୁ କିପରି ଦୁଃଖୀ ହୁଅନ୍ତି ସାମାନ୍ୟ କିଛି ଲୋଭ ପାଇଁ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନର ଧାରା ବଦଳିଯିବ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ସେ ଭାରି ଦୁଃଖରେ ରହୁଥିଲେ। ଥରେ ରାଜା ଏବଂ ମନ୍ତ୍ରୀ ସହର ପରିକ୍ରମାରେ ଯାଇଥିଲେ। ଦୁହେଁ ସହର ପରିକ୍ରମା କରିବା ଭିତରେ ତାଙ୍କର ଗୋଟିଏ କୃଷକ ପରିବାର ଉପରେ ଲକ୍ଷ୍ୟ ପଡ଼ିଲା। କୃଷକ ପରିବାର ବହୁତ ଖୁସିରେ ଚଳୁଥିଲେ। କୃଷକର ଏହି ଖୁସିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନ୍ତ୍ରୀକୁ କହିଲେ, "ମନ୍ତ୍ରୀ, ମୁଁ ରାଜା, ମୋ ପାଖରେ ସବୁକିଛି ଅଛି, ତାପରେ ବି ମୁଁ ବହୁତ ଦୁଃଖରେ ଅଛି। କିନ୍ତୁ ଏ କୃଷକକୁ ଦେଖି, କୃଷକ ପାଖରେ କିଛି ବି ନାହିଁ, ହେଲେ ସେ ଭାରି ସୁଖରେ ଅଛି।" ମନ୍ତ୍ରୀ ସେଇଠୁ କହିଲା, "ମହାରାଜ, ଏ କୃଷକ 99 ଗଣିତ ଅଙ୍କରେ ପଡ଼ିନି, ସେଥିପାଇଁ ସେ ଖୁସିରେ ଅଛି।" ରାଜା କହିଲେ, "କି ବାଜ୍ୟ କଥା କହୁଛ? 99 ଗଣିତ ଅଙ୍କ ପୁଣି କ'ଣ?" ମନ୍ତ୍ରୀ କହିଲେ, "ମୋତେ ଆପଣ 99ଟି ସୁନା ମୁଦ୍ରା ଦିଅନ୍ତୁ। ଠିକ୍ ଆଜିଠୁ 6 ମାସ ପରେ ଏହାର ସମସ୍ତ ରହସ୍ୟ ଆପଣଙ୍କୁ କହିବି।" ରାଜା କହିଲେ, "ହଉ, ଠିକ୍ ଅଛି।" ରାଜାଙ୍କ ପାଖରୁ ମନ୍ତ୍ରୀ 99ଟି ସୁନା ମୁଦ୍ରା ଆଣି କୃଷକ ଘର ଆଗରେ ରଖିଦେଲେ। କୃଷକ ଯେତେବେଳେ ଦ୍ୱାର ଖୋଲି ଦେଖିଲା, ଗୋଟିଏ ଥଳି ପଡ଼ିଛି। ସେ ତରବର ହୋଇ ଥଳିଟିକୁ ନେଇ ଘର ଭିତରକୁ ଗଲା। ଥଳି ଖୋଲି ଦେଖିଲା, ଥଳି ଭିତରେ ସୁନା ମୁଦ୍ରା ଅଛି। କୃଷକ ଭାରି ଖୁସି ହୋଇଗଲା। ସୁନା ମୁଦ୍ରା ସବୁ ଗଣିବାକୁ ଲାଗିଲା। ଗଣି ସାରିବା ପରେ 99ଟି ସୁନା ମୁଦ୍ରା ଅଛି। ଭାବିଲା, କେଉଁଠି ଭୁଲ ହୋଇଯାଇଥିବ। ସେ ପୁନଶ୍ଚ ଗଣିଲା, ଦେଖିଲା ସେଇ 99ଟି ସୁନା ମୁଦ୍ରା ହିଁ ଅଛି। ସେ ଭାବିଲା ବହୁତ ଖୁସିରେ ତାହାର ଗଣିବା ଭୁଲ ହେଉଛି। ସେ ଏବେ ତା ସ୍ତ୍ରୀକୁ ଡାକିଲା ଏବଂ ତାକୁ ବି କହିଲା ସୁନା ମୁଦ୍ରାକୁ ଗଣିବା ପାଇଁ। କୃଷକର ସ୍ତ୍ରୀ ବି ଗଣିଲା, ସେଇ 99ଟି ମୁଦ୍ରା ହେଲା। ଏବେ କୃଷକ ତା ପୁଅକୁ ବି ଡାକିଲା ସେହି ମୁଦ୍ରାକୁ ଗଣିବା ପାଇଁ। ତାର ପୁଅ ବି ସେଇ ସୁନା ମୁଦ୍ରାକୁ ଗଣିଲା, ସେଇ 99ଟି ହିଁ ହେଲା। ଏବେ କୃଷକ ଭାରି ରାଗିଗଲା ଏବଂ କହିଲା, ଯଦି ଯିଏ ଦେବାର ଥିଲା 100ଟି ସୁନା ମୁଦ୍ରା ନ ଦେଇ 99ଟି କ'ଣ ପାଇଁ ଦେଲା? ଏମିତି ରାଗି ମନକୁ ବୁଝାଇ ସ୍ଥିର କଲା, ଏବେ ମୋତେ ବହୁତ ପରିଶ୍ରମ କରି ଆଉ ଗୋଟିଏ ସୁନା ମୁଦ୍ରା ଯେପରି ହଉ ଉପାର୍ଜନ କରିବା ପାଇଁ ପଡ଼ିବ। ତାପର ଦିନଠାରୁ କୃଷକ ଦିନରାତି ପରିଶ୍ରମ କରିବା ଆରମ୍ଭ କରିଦେଲା। ଏପରିକି ଗୋଟିଏ ସୁନା ମୁଦ୍ରା ପାଇଁ ସେ ଖାଇବା ପିଇବା ବି ଭୁଲିଗଲା। କିନ୍ତୁ ସୁନା ମୁଦ୍ରା ପାଇଁ କୃଷକକୁ ବର୍ଷଟିଏ ତ ନିହାତି ଲାଗିବ। ଏମିତି ବି ଗୋଟିଏ ଦିନ ଆସିଲା, କୃଷକର ସ୍ତ୍ରୀ ଭାବିଲା, ମୋ ସ୍ୱାମୀ ପୁରା ପାଗଳ ହୋଇଗଲେଣି, 99 ମୁଦ୍ରାକୁ ନିଜେ ଖର୍ଚ୍ଚ କରୁନାହାନ୍ତି ବା କାହାକୁ ଖର୍ଚ୍ଚ କରିବା ପାଇଁ ଦେଉନାହାନ୍ତି। ତାଙ୍କ ସ୍ତ୍ରୀ ସେଇ 99 ସୁନା ମୁଦ୍ରାରୁ ଦୁଇଟି ସୁନା ମୁଦ୍ରା ନେଇ ଖର୍ଚ୍ଚ କରିଦେଲେ। ପରେ କୃଷକ କାମରେ ଆସି ସୁନା ମୁଦ୍ରାକୁ ଗଣିଲେ ଏବଂ ଦେଖିଲେ 97ଟି ସୁନା ମୁଦ୍ରା ଥିଲା। କୃଷକ ଏବେ ନିଜ ସ୍ତ୍ରୀ ଉପରେ ଭାରି ବିରକ୍ତ ହେଲେ। ଏବେ କୃଷକ ଗୋଟିଏ ସୁନା ମୁଦ୍ରାରୁ ତିନୋଟି ସୁନା ମୁଦ୍ରା ପାଇଁ ପରିଶ୍ରମ କଲେ। କିଛି ଦିନ ପରେ କୃଷକର ପୁଅ ବି ଦୁଇଟି ସୁନା ମୁଦ୍ରା ନେଇ ଖର୍ଚ୍ଚ କରିଦେଲେ। କୃଷକ କାମ ସାରି ଆସି ପୁଣି ସେ ସୁନା ମୁଦ୍ରାକୁ ଗଣିଲେ। ଏବେ 95ଟି ସୁନା ମୁଦ୍ରା ଥିଲା। କୃଷକ ଆହୁରି ବିରକ୍ତ ହେଲେ। ପୁଅକୁ ଡାକି ବହୁତ ଜୋରେ ଗାଳିଗୁଲଜ ବି କଲେ। ଏବେ କୃଷକ ଚିନ୍ତା କଲେ, ଏବେ ମୋତେ ପାଞ୍ଚଟି ସୁନା ମୁଦ୍ରା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏବେ ସେ କୃଷକ ପରିବାରରୁ ଶାନ୍ତି ସୁଖ କୁଆଡ଼େ ଚାଲିଗଲା। ଯେଉଁ ଘରେ ଦିନେ ହସ ଖୁସିରେ ଫାଟି ପଡୁଥିଲା, ଏବେ ସେଇ ଘରେ ସବୁବେଳେ କଳହର ସ୍ୱର ଚାରିଆଡ଼େ ପ୍ରକମ୍ପିତ ହେଉଥିଲା। ଠିକ୍ 6 ମାସ ପରେ ଯେତେବେଳେ ରାଜା ଦେଖିଲେ ସେଇ କୃଷକ ପରିବାରକୁ, ରାଜା ମନ୍ତ୍ରୀକୁ ପଚାରିଲେ, "ମନ୍ତ୍ରୀ, ଏତେ ବଡ଼ ପରିବର୍ତ୍ତନ କିପରି ହେଲା?" ମନ୍ତ୍ରୀ କହିଲେ, "ମହାରାଜ, ଏମାନେ ମଧ୍ୟ 99 ଗଣିତ ଅଙ୍କରେ ପଡ଼ିଗଲେ।" ସାଙ୍ଗମାନେ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 99 ଗଣିତ ଅଙ୍କଟି କ'ଣ? ମୁଁ କହୁଛି ତାର ମାନେ। ଆମ ସମସ୍ତଙ୍କ ପାଖରେ 99ଟି ସୁନା ମୁଦ୍ରା ସବୁବେଳେ ଅଛି।
କିନ୍ତୁ ଆମେ ସେହି 99 ସୁନା ମୁଦ୍ରା କଥା ନ ଭାବି ଆମେ ସମସ୍ତେ ଆଉ ଗୋଟିଏ ସୁନା ମୁଦ୍ରା ପଛରେ ଦୌଡ଼ିଥାନ୍ତି। ଆମେ ସବୁବେଳେ ପୂର୍ଣ୍ଣତା ଚାହିଁଥାନ୍ତି, ଅର୍ଥାତ୍ ଆମେ ଆମ ଜୀବନର ଖୁସିକୁ ସବୁବେଳେ ଗୋଟିଏ ଟାର୍ଗେଟ କରିଦେଇଥାନ୍ତି। ଆମେ ଭାବନ୍ତି, ମୋର ଗୋଟିଏ ଭଲ କଲେଜରେ ଆଡ଼ମିସନ୍ ହୋଇଗଲେ ମୁଁ ଖୁସି ହେବି, ମୋର ଗୋଟିଏ ଭଲ ଜବ୍ ହେଲେ ମୁଁ ଖୁସି ହେବି, ମୁଁ ଛୁଟି କାଟିବା ପାଇଁ ଯଦି ଆମେରିକା ଯିବି ତାହେଲେ ବି ଖୁସି ହେବି। ସାଙ୍ଗ, ଆମେ ସମସ୍ତେ ଆମର ଖୁସିକୁ ଗୋଟିଏ କାମ ଉପରେ ବା ଗୋଟିଏ କାମନା ଉପରେ ଟାର୍ଗେଟ କରି ଆମେ ଆମ ପାଖରେ ଯେ ଖୁସି ଅଛି ତାହାକୁ ଆମେ ଭୁଲି ଯାଆନ୍ତି। ଆମେ ଆମ ଜୀବନର ସେହି ଟାର୍ଗେଟକୁ ଏତେ ଚିନ୍ତିତ ଓ ବ୍ୟଥିତ ହୋଇପଡ଼ନ୍ତି ଯେ ଆମ ପରିବାର ପରିବେଶ ମଧ୍ୟରେ ମିଳୁଥିବା ତୃପ୍ତିକୁ ଆମେ ଭୁଲି ଯାଆନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଜୀବନ ହେଉଛି ଗୋଟିଏ ଯାତ୍ରା। ସେଇ ଯାତ୍ରାରେ ଆମକୁ ଭଗବାନଙ୍କ ଦ୍ୱାରା ଯାହା ବି ମିଳିଛି, ତାକୁ ନେଇ ସର୍ବଦା ଖୁସିରେ ରହିବା। କେବେ ବି ଭାବିବାନି ସେଇ ବସ୍ତୁ ବା ସେହି କାର୍ଯ୍ୟଟି ମୋ ଜୀବନରେ ହୋଇଥିଲେ ମୁଁ ଖୁସି ହୋଇଥାନ୍ତି। ଗୋଟିଏ କଥା ଭାବନ୍ତୁ, ମୋ ପାଖରେ ଯାହା ବି ଅଛି ଯଥେଷ୍ଟ ଅଛି। ମୋ ପାଖରେ ଯାହା ଅଛି ହୁଏତ ଅନ୍ୟ କାହା ପାଖରେ ନଥିବ। ତେଣୁ ନିଜ ପାଖରେ ଥିବା ଖୁସିକୁ ନେଇ ହସୁଥାନ୍ତୁ ଏବଂ ଅନ୍ୟକୁ ହସ ବାଣ୍ଟୁଥାନ୍ତୁ। ଏମିତି କଲେ ଆପଣ 99 ଗଣିତରେ କେବେ ବି ପଡ଼ିବେନି। ଆଶା କରେ ମୋର ଏଇ କାହାଣୀଟି ଏବଂ କଥା ଆପଣଙ୍କୁ ଏକ ନୂତନ ଶିକ୍ଷା ଦେବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନର ଖୁସିରେ ମଞ୍ଜି ବୁଣନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.